ଓଡ଼ିଶା ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ 2024 ପାଇଁ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟିଏ ବେଷ୍ଟ ମଡ଼େଲ ପେପରଟିଏ। ଏହି ଟେଷ୍ଟଟିକୁ ଆପଣମାନେ ଦିଅନ୍ତୁ ଏବଂ ଲାଷ୍ଟରେ କହିବ ଯେ କେତୋଟି ଆପଣମାନଙ୍କର ଠିକ୍ ହେଲା। ଯଦି ଆପଣମାନଙ୍କୁ ମୁଁ ଗୋଟେ ଚ୍ୟାଲେଞ୍ଜ ଦେଉଛି, ସେ ଚ୍ୟାଲେଞ୍ଜଟି ହେଉଛି ଯଦି 20 କୋଶ୍ଚିନ୍ରୁ ଆପଣ 16+ ମାର୍କ ରଖୁଛନ୍ତି, ତେବେ ଭାଇ ଆପଣମାନଙ୍କର ସିଲେକ୍ସନ୍ ସିଓର ହେବ, ଗ୍ୟାରେଣ୍ଟି ସହ କହୁଛି। କାହିଁକିନା ଏଇ ସେଟ୍ରେ ବଢ଼ିଆ ପରୀକ୍ଷା ଓରିଏଣ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ଆମେମାନେ କରିବା। ସୋ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ। ପ୍ରଥମ କୋଶ୍ଚିନ୍ କରିବା ଆଗରୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଭାଇ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ ଯଦି ଆପଣମାନେ କରିନାହାନ୍ତି। ସୋ ଚାଲନ୍ତୁ ଫାଷ୍ଟ କୋଶ୍ଚିନ୍ କରିବା। ଦେଖ, ଫାଷ୍ଟ କୋଶ୍ଚିନ୍ ଅଛି ଦତ୍ତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖନ୍ତୁ ଭାଇ, ଯେଉଁ ଛାୟା ଅଙ୍କିତ ଅଛି ତାହେଲେ ତାହାରି କ୍ଷେତ୍ରଫଳ ପଚାରିଛି। ଅର୍ଥାତ୍ ଦେଖନ୍ତୁ ଏଠାରେ ହେଉଛି AEB ଗୋଟେ ତ୍ରିଭୁଜ ଏବଂ ଏଇଟା ଯଦି ଆମେ ନାଁ ଦେଇଦେବା F, ତେବେ CFD ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିବାକୁ ପଡ଼ିବ। ଏ ଦୁଇଟା ଆଗର କ୍ଷେତ୍ରଫଳ ମିଶାଇ କେତେ ହେବ ସେ ପଚାରୁଛି। ଦେଖ AB ଦେଇଦେଲା କେତେ, ଦେଖ ଏପଟଟା ଦେଇଦେଲା AB ଦେଇଦେଲା କେତେ 5 ସେମି ଦେଇଛି। DE କାହିଁ ଏଠାରେ ଦେଇଦେଲା ସେ କେତେ 6 ସେମି ଦେଇଦେଇଛି। BC ଦେଇଦେଇଛି 10 ସେମି ଦେଇଦେଇଛି। ଅର୍ଥାତ୍ ଦେଖ BC ଯଦି 10 ସେମି ତାହେଲେ AD ମଧ୍ୟ କେତେ ସେମି ହେବ? 10 ସେମି ହେବ। ଆଉ DE ଯେହେତୁ 6 ସେମି ଅଛି ତାହେଲେ AE କେତେ ହେଇଯିବ? 4 ସେମି ହୋଇଯିବ। ଟୋଟାଲଟା 10, ଇଏ 6 ହେଇଗଲା, ଇଏ 4 ହେଇଗଲା, ବୁଝିପାରିଲ? ତାପରେ AB ଆମର କେତେ ଦେଇଛି? 5 ଦେଇଛି। ଯେହେତୁ ଏ ଯେଉଁ BAE ଗୋଟେ ସମକୋଣୀ ତ୍ରିଭୁଜ ଏବଂ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କିପରି ବାହାରେ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ହାଫ୍ ରହିଲା 1/2, ଭୂମି କେତେ ରହିଲା 4 ଏବଂ ଉଚ୍ଚତା କେତେ 5। 2କୁ 4ରେ କାଟିଲେ 2, 2 ପଞ୍ଚା କେତେ ବାହାରି ପଡ଼ିଲା? 10 ବାହାରି ପଡ଼ିଲା, ହେଲା। ତାପରେ ସେହିପରି ଯଦି ଆମେ ବାହାର କରିବା CFD ତ୍ରିଭୁଜର କ୍ଷେତ୍ରଫଳ, ତାହେଲେ CD କେତେ ସେମି ହେଇଯିବ? 5 ସେମି, କାହିଁକି ନା AB 5 ସେମି ଯେହେତୁ CD ମଧ୍ୟ 5 ସେମି ହେବ। ତାପରେ ନେକ୍ସଟ ହେଉଛି BC ଦେଇଦେଲା 10 ସେମି ଏବଂ DE 10 ସେମି ଅଛି, ମାନେ BF ମଧ୍ୟ 10 ସେମି ହେବ, ସରି 6 ସେମି ହେବ। DE ଦେଇଛି 6 ସେମି, ଇଏ ମଧ୍ୟ 6 ସେମି ହେବ BF। ତେବେ BF 6 ସେମି ହେଲେ CF କେତେ ହେଇଯିବ? 4 ସେମି ହେଇଯିବ, ଠିକ୍ ନା ନାହିଁ? ତେବେ ଦେଖନ୍ତୁ ଏଠାରେ ଯେହେତୁ ଭୂମି ଦେଇଥିଲା 4, ABAE ତ୍ରିଭୁଜରେ ଭୂମି ଦେଇଥିଲା 4 ଏବଂ ଉଚ୍ଚତା 5 ଦେଇଥିଲା ବେଳେ ତାର କ୍ଷେତ୍ରଫଳ କେତେ ହୋଇଥିଲା? 10 ହୋଇଥିଲା। ତେବେ CFD ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ 10 ହେବ ଏବଂ ମିଶାଇ ଦେଲା ପରେ 10 10 କେତେ ହୋଇଯିବ? ଆନ୍ସର 20 ବାହାରି ପଡ଼ିବ, ବୁଝା ପଡ଼ିଲା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କରିବା। ଏକ ବର୍ଗାକାର ଜମିର ଦୈର୍ଘ୍ୟ 10 ମିଟର, ଏହାର ଚାରିପଟେ ପ୍ରତି ବର୍ଗ ମିଟର ପ୍ରତି 20 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଦେଖ ଭାଇ, ଯଦି ଆମେ ଗୋଟେ ବର୍ଗକ୍ଷେତ୍ରଟିଏ କରିବା, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ଦେଇଛି? 10 ମିଟର ଦେଇଛି। ତେବେ ନା ଚାରିପଟେ ବାଡ଼ ଦେବା ମାନେ ତାର କ'ଣ ବାହାର କରିବା? ପରିସୀମା ବାହାର କରିବା। ପରିସୀମା କିପରି ବାହାରେ? ବାହୁ 4 ଗୁଣନ ବାହୁ, ତାମାନେ 10 ଚଉ କେତେ ହେଇଯିବ? 40 ମିଟର ହୋଇଯିବ। ଆମର କ'ଣ ପରିସୀମା ହୋଇଗଲା। ତାହେଲେ ମିଟରକୁ କେତେ ଟଙ୍କା ନେଉଛି? 20 ଟଙ୍କା। ତାହେଲେ 40 ମିଟରକୁ କେତେ ହେବ? 40 ଗୁଣନ ଆମେ ବାହାର କରିବା 20, ତାହେଲେ 20କୁ 40ରେ ଗୁଣିଲେ ଆମର କେତେ ହେବ? 800 ଟଙ୍କା ହୋଇଯିବ। ତାହେଲେ ଦେଖନ୍ତୁ option number D is the correct answer. ତାପରେ ନେକ୍ସଟ ଦେଖ 3 ନମ୍ବର, ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର 2 ଗୁଣ, ତେବେ କୋଣ ଦୁଇଟିର ସମଷ୍ଟି କେତେ? ଦେଖ ଭାଇ, ମୋଟାମୋଟି କଥା କହିବାକୁ ହେଲେ ଅନୁପୂରକ କୋଣ ଅଛି, ଅନୁପୂରକ ଦୁଇଟି କୋଣର ପରିମାଣ ସମଷ୍ଟି କେତେ? ସବୁବେଳେ 90 ଡିଗ୍ରୀ ହୋଇଥାଏ। ଆଉ ଏତକ କ'ଣ ରହିଲା? ଏଇ ଯେଉଁ ଦୁଇ କୋଣ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମକୁ ସେ ଟାଇମ୍ କନଜ୍ୟୁମ୍ କରିବାକୁ ସେ କୋଶ୍ଚିନ୍ ଏମିତି ପଚାରିଥିବ, ହେଲା। ତେଣୁ ଲାଷ୍ଟକୁ ଆମେ ଉତ୍ତର କିନ୍ତୁ ବାହାରେ କ'ଣ? 20, ସରି 90 ବାହାରେ, କାହିଁକିନା କୋଣ ଦୁଇଟିର ସମଷ୍ଟି, ଅନୁପୂରକ କୋଣର ପରିମାଣ ଦୁଇର ସମଷ୍ଟି କେତେ? 90 ଡିଗ୍ରୀ। ଏବଂ ଯଦି ପରିପୂରକ ହୋଇଥାନ୍ତା କେତେ ହୋଇଥାନ୍ତା? 180 ଡିଗ୍ରୀ ହୋଇଥାନ୍ତା। ତାପରେ ନେକ୍ସଟ ଦେଖ, 20 ମିଟର ପ୍ରତି ସେକେଣ୍ଡରେ ଗତି କରୁଥିବା 300 ମିଟର ଏକ ଟ୍ରେନ୍ ଜଣେ ବ୍ୟକ୍ତିଙ୍କୁ ଅତିକ୍ରମ କରିବାକୁ କେତେ ସମୟ ଲାଗିବ? ଦେଖ ଭାଇ, ଯେତେବେଳେ କୌଣସି ଗଛ କିମ୍ବା ଖୁମ୍ବ କୌଣସି ବ୍ୟକ୍ତିକୁ ଗୋଟେ ଟ୍ରେନ୍ଟିଏ ପାର କରୁଛେ, ମନେ ରଖିବ ଟ୍ରେନ୍ର ଦୂରତାକୁ ସେ ଅତିକ୍ରମ କରିବ। ଦୂରତା ହେଇଯିବ ଟ୍ରେନ୍ର ଲମ୍ବ ଏବଂ ବିଭକ୍ତ କେତେ ମିଟର ପ୍ରତି ସେକେଣ୍ଡରେ? 20 ମିଟର ପ୍ରତି ସେକେଣ୍ଡରେ। ତେବେ 0 0 ଗୋଟେ କଟିଗଲା, 30କୁ 2ରେ କାଟିଲେ ଆମର ଆନ୍ସର କେତେ ଆସିବ? 15 ସେକେଣ୍ଡ ଆସିବ, ମିନିଟ୍ ନୁହେଁ, 15 ସେକେଣ୍ଡ ଆମର ରାଇଟ୍ ଆନ୍ସର ହୋଇଯିବ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ ଏଠାରେ ଗୋଟେ ଗ୍ରାଫଟିଏ ଦେଇଛି, ତାକୁ ନେଇକି ଆମେ ଆନ୍ସର କରିବା। ଦେଖନ୍ତୁ ଦତ୍ତ ଚାର୍ଟରେ ପରିବାରର ମାସିକ ଖର୍ଚ୍ଚ କେତେ ହୁଏ ଖାଦ୍ୟରେ? ଖାଦ୍ୟରେ ମାସିକ ଖର୍ଚ୍ଚ ହୁଏ 4000 ଟଙ୍କା। ତେବେ ସେ ମାସିକ ଆୟ କେତେ ଟଙ୍କା ପଚାରୁଛି। ଦେଖ ଭାଇ, ଖାଦ୍ୟରେ କେତେ ଶତକଡ଼ା ଯାଉଛି? 40 ଶତକଡ଼ା ଯାଉଛି। ଅର୍ଥାତ୍ 40 ଶତକଡ଼ା ଯଦି ଆମର କାହା ସହିତ ସମାନ? 4000 ସହିତ ସମାନ। ତେବେ 1 ଶତକଡ଼ା କାହା ସହିତ ସମାନ? ଅର୍ଥାତ୍ 4000 ଡିଭାଇଡେଡ଼ ବାଇ କେତେ ହେଇଯିବ? 40 ହେଇଯିବ। ଏବଂ ଆମେ ଟୋଟାଲ ମାସିକ ଆୟ ମାନେ କେତେ ଶତକଡ଼ା? 100 ଶତକଡ଼ା। 1 ଶତକଡ଼ା ଯଦି 4000 ବାଇ 40, 100 ଶତକଡ଼ା କେତେ? ଆମେ ଏଥିରେ ଗୁଣିଦେବା କେତେ? 100 ଆମେ ଗୁଣିଦେବା। ଦେଖନ୍ତୁ 40ର 4ରୁ ଗୋଟେ ଜିରୋକୁ 4000ରୁ ଗୋଟେ ଜିରୋ କଟିଗଲା, ତାହେଲେ 400 ବାଇ କେତେ ରହିଲା? 4। 4କୁ 400ରେ କାଟିଦେଲେ କେତେ ହେଇଯିବ? 100 ହୋଇଗଲା। ଏବଂ 100କୁ 100 ଯେତେବେଳେ ଆମେ ଗୁଣିବା ଆମର ଆନ୍ସର କେତେ ଆସିବ? 10,000 ଆନ୍ସର ପଳେଇ ଆସିବ। ତେବେ ମାସିକ ଖର୍ଚ୍ଚ ତାର କେତେ ଟଙ୍କା ଆୟ? 10,000 ଟଙ୍କା। ଦେଖନ୍ତୁ ଅପସନ୍ ନମ୍ବର ହେଉଛି।
C is the correct answer. ଚାଲନ୍ତୁ ତାପରେ କରିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦେଖନ୍ତୁ, ଏଥିରେ କେତୋଟି ତ୍ରିଭୁଜ ଅଛି? ଦେଖ ଭାଇ, ଏଥିରେ କେତୋଟି ତ୍ରିଭୁଜ ଅଛି ଯଦି ଆମେ ଗଣିବା, ଦେଖନ୍ତୁ ଏଠାରେ ଗୋଟେ, ଦୁଇଟି, ତିନୋଟି ହେଇଗଲା। ତାପରେ ଦେଖନ୍ତୁ ଏଇଟା ଗୋଟେ ତ୍ରିଭୁଜ ହେବ, ଇଏ କେତେ ହେଇଗଲା? ଚାରୋଟି ହେଇଗଲା। ତାପରେ ଇଏ ଗୋଟେ ତ୍ରିଭୁଜ ହେବ, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତାହେଲେ ଏଠାରୁ ଏ ଗୋଟେ ତ୍ରିଭୁଜ ହେଇଗଲା, ପାଞ୍ଚଟି ହେଇଗଲା ଏବଂ ଲାଷ୍ଟରେ ବଡ଼ଟା ଗୋଟେ ତ୍ରିଭୁଜ। କେତେଟା ହେଇଯିବ? ଛଅଟି ତ୍ରିଭୁଜ ହେଇଯିବ। ଅର୍ଥାତ୍ option number A is the correct answer. ଜାଣିପାରିଲେ ଜାଣିପାରିଲନି? ଯଦି ତାପରେ ଏଇଟାକୁ କେମିତି କରିବା ସର୍ଟରେ ଦେଖ, କେତେଟା ହେଉଛି ଏଠି? 1, 2, 3 ଲେଖିଦେଲ, ଏଇ ମିଶେଇଦେବ। ତାପରେ 3 2 5, 1 କେତେ ହେଲା? 6 ହେଲା। ତାମାନେ କେତୋଟି ତ୍ରିଭୁଜ? ଛଅଟି ତ୍ରିଭୁଜ। ଯଦି ଏହିପରି ଗୋଟେ ଚିତ୍ର ଥାନ୍ତା, ଦେଖନ୍ତୁ 1, 2, 3 କେତେଟା ଅଛି, ତାହେଲେ ଲେଖିବ ତା ଭିତରେ ଏମିତି ଲେଖିବ, କେତେ ଲେଖିବ? 1, 2, 3, 4 ଲେଖିଦେବ। ତାପରେ 1, 2, 3, 4 ମିଶାଇଦେବ। 1, 2, 3, 4 ମିଶାଇ ଦେଲେ କେତେ ହେଇଯିବ? 10 ଆମର ଆନ୍ସର୍ ବାହାରି ପଡ଼ିବ। ଅର୍ଥାତ୍ 10ଟି ତ୍ରିଭୁଜ ଅଛି। ଜଣାପଡ଼ିଲା ଜଣାପଡ଼ିଲା? ଏଇଟା କେତେଟା ତ୍ରିଭୁଜ? ଛଅଟି ତ୍ରିଭୁଜ। ତାପରେ ନେକ୍ସଟ ବାହାର କରିବା ଦେଖ, 8 ନମ୍ବର କହିଛି, ଏକ ବର୍ଗକ୍ଷେତ୍ରର ପରିସୀମା ଓ ବାହୁ ମଧ୍ୟରେ ଅନୁପାତ କେତେ? ଦେଖ ଭାଇ, ପରିସୀମା କ'ଣ? 4 ଗୁଣନ ହେଉଛି ବାହୁ ନା ନାହିଁ? ଆଉ ତାର ବାହୁ କେତେ? 1। ଦେଖ, ବାହୁ ଯଦି 1 ହେଲା, ସେଥିରେ ଆମେ କେତେ ଗୁଣିବା? ତାର ବାହୁ 4 ଗୁଣନ 1 ନା ନାହିଁ? ତାହେଲେ ଆମର କେତେ? 4 କେ 4 ହେଇଯିବ, ଅନୁପାତ 1। ବାହୁର ଯଦି 1 ନେବା, ତାହେଲେ ତାର ପରିସୀମା କେତେ ବାହାରିବ? 4। ତାମାନେ ପରିସୀମାର ଆଉ ବାହୁର ଅନୁପାତ କେତେ ହୋଇଯିବ? 4 ଅନୁପାତ 1, ଅର୍ଥାତ୍ ଅପସନ୍ ନମ୍ବର ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 72 କିଲୋମିଟର ପ୍ରତି ଘଣ୍ଟାକୁ ମିଟର ପ୍ରତି ସେକେଣ୍ଡରେ ପରିଣତ କର। ଦେଖ ଭାଇ, 72 ମିଟର ପ୍ରତି ଘଣ୍ଟାକୁ ଯଦି ମିଟର ପ୍ରତି ସେକେଣ୍ଡରେ ପରିଣତ କରିବା, ଆମେ 5/18ରେ ଗୁଣିବା। ତାପରେ 18କୁ 72 କାଟିଲେ କେତେ? 18 ଚଉକୁ 72, 4 ପଞ୍ଚା କେତେ ହେଇଯିବ? 20 ମିଟର ପ୍ରତି ସେକେଣ୍ଡ ହୋଇଯିବ। ଅର୍ଥାତ୍ ଦେଖ ଅପସନ୍ ନମ୍ବର ଏ। ଯଦି ସେ କହିଥାନ୍ତା 20 ମିଟର ପ୍ରତି ସେକେଣ୍ଡକୁ କିଲୋମିଟର ପ୍ରତି ଘଣ୍ଟାରେ ପ୍ରକାଶ କର, ତାହେଲେ ଆମେ କେତେ ଗୁଣିଥାନ୍ତେ? 18/5ରେ ଗୁଣିଥାନ୍ତେ। ଦେଖନ୍ତୁ, 5କୁ 20ରେ କାଟିଲେ 4, 18 ଚଉ କେତେ ବାହାରି ପଡ଼ିଲା? 72 କିଲୋମିଟର ପ୍ରତି ଘଣ୍ଟା ବାହାରି ପଡ଼ିବ। ହେଲା, ମନେ ରହିଲା ନା? ଯଦି କିଲୋମିଟରକୁ ମିଟର ପ୍ରତି ସେକେଣ୍ଡରେ ପରିଣତ କରିବ, ତାହେଲେ ଗୁଣିବ କେତେ ନା 5/18। ଏବଂ ଯଦି ମିଟର ପ୍ରତି ସେକେଣ୍ଡକୁ କିଲୋମିଟର ପ୍ରତି ଘଣ୍ଟାରେ ପରିଣତ କରିବ, ତାହେଲେ ଗୁଣିବ କେତେ? 18/5। ଏଇ କଥା ଟିକେ ମନେ ରଖିଥାଉ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା, 10 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 10 ନମ୍ବର କ୍ୱେଶ୍ଚିନ୍ କରିବା ଚାଲ। ଏକ ସୂକ୍ଷ୍ମକୋଣ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମକୋଣ ରହିଥାଏ? ଦେଖ, ଯଦି ଆମେ ଗୋଟେ ସୂକ୍ଷ୍ମକୋଣ ତ୍ରିଭୁଜ କରିବା, ତାହେଲେ ଅତି ବେଶୀରେ କେତୋଟି ସୂକ୍ଷ୍ମକୋଣ ରହିଥାଏ? ତିନୋଟି। ତାହେଲେ ଦେଖ, ତିନୋଟି ସୂକ୍ଷ୍ମକୋଣ ରହିଥାଏ, ଅର୍ଥାତ୍ ଅପସନ୍ ନମ୍ବର ଦେଖ 3 is the correct answer, sorry D। ତାପରେ 12 ଦିନ ଓ 12 ସପ୍ତାହ ମଧ୍ୟରେ ଅନୁପାତ କେତେ? ଦେଖ ଭାଇ, 12 ଦିନ ଆମେ ଲେଖିଲେ ଅନୁପାତ, 12 ସପ୍ତାହ କେତେ ଦିନ? ଗୋଟେ ସପ୍ତାହ 7 ଦିନ ହେଲେ 12 ସପ୍ତାହ ହେଇଯିବ କେତେ? 84 ଦିନ। ତାମାନେ କାଟିଦେଲେ 12 କେ 12 ଅନୁପାତ 12 ସତା 84, 84। ଅର୍ଥାତ୍ ଅପସନ୍ ନମ୍ବର ହେଉଛି ଡି କରେକ୍ଟ ଆନ୍ସର୍ ହୋଇଯିବ, 1:7। ତାପରେ ନେକ୍ସଟ ଦେଖ, କେଉଁ ମୂଳଧନର 3 ବର୍ଷରେ ବାର୍ଷିକ 5 ଶତକଡ଼ା ସରଳ ସୁଧ ହାରରେ ସୁଧ 75 ଟଙ୍କା ହୁଏ? ଦେଖ ଭାଇ, ସୁଧ ଦେଇଦେଲା 75, ଇକ୍ୱାଲ୍ ଦେଲେ PRT, P କେତେ ଦେଇନି, ଆର୍ କେତେ ଦେଇଛି 5 ଶତକଡ଼ା ଏବଂ ଟି ଦେଇଛି କେତେ? 3 ବର୍ଷ, ବିଭକ୍ତ ଆମେ 100 ଲେଖିଦେଲେ, ବୁଝା ପଡ଼ିଲା? ତାପରେ ଦେଖ, 5କୁ 100ରେ କାଟିଲେ କେତେ ହେଇଯିବ? 20 ହେଇଯିବ। ତାପରେ ଦେଖନ୍ତୁ, 20ଟା ଏପଟେ ହରା ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ଗୁଣା ହୋଇଯିବ। ତାହେଲେ 75 ଗୁଣନ ଆମର କେତେ ହେଇଯିବ? 20। ଏବଂ ଦେଖ, ପି ଆଉ 3 ଗୁଣା ହେଇକି ଅଛି, 3ଟା ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ହରା ହୋଇଯିବ। 3କୁ 75 କାଟିଲେ କେତେ ହେଇଯିବ? 25 ହେଇଯିବ। ଏବଂ 25କୁ 20ରେ ଆମେ ଗୁଣିଲେ କେତେ ଆନ୍ସର? 25 ଦୁଗୁଣେ 50, ଅର୍ଥାତ୍ ପି ବା ମୂଳଧନ ବାହାରିଲା କେତେ? 500 ଟଙ୍କା। ତେବେ ଅପସନ୍ ନମ୍ବର ଦେଖ ଡି ଆମର ସଠିକ୍ ଉତ୍ତର, ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସମ୍ବିତ ଏକ ରେଡ଼ିଓକୁ 195 ଟଙ୍କାରେ କିଣି ମରାମତି ବାବଦକୁ 45 ଟଙ୍କା ଖର୍ଚ୍ଚ କଲା। ଦେଖ ଭାଇ, 95 ଟଙ୍କା କିଣିଥିଲା, 45 ଟଙ୍କା ମରାମତି କଲା, ଅର୍ଥାତ୍ ଟୋଟାଲ୍ କେତେ ଟଙ୍କା ହେଲା? 5 5 10, 9 4 13, 1 14, 4 ହେଲା 1, 1 1 2, 240 ଟଙ୍କା ଏବେ ହେଇଗଲା। ତେବେ ସେ କେତେ ଟଙ୍କାରେ ବିକିଲେ 50 ଟଙ୍କା ଲାଭ ହେବ? ତାହେଲେ ଏଥିରେ 50 ଟଙ୍କା ମିଶାଇଦେବା। ମିଶାଇ ଦେଲେ କେତେ ହେଲା? 290 ଟଙ୍କା। ତାମାନେ 290 ଟଙ୍କାରେ ବିକିଲେ 50 ଟଙ୍କା ସେ ଲାଭ ପାଇବ। ସରି, 290 ଟଙ୍କା, ଆଚ୍ଛା ଏଇଟା 190 ହେଇଛି, 290 ଏଇଟା ଆଉ ହେଲା। ତାହେଲେ ଏଇଟା 290 ହେଇଗଲା, ଅପସନ୍ ନମ୍ବର ଡି ଆମର ଠିକ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 290 ଟଙ୍କାରେ। 14 ନମ୍ବର ଦେଇଛି, ସୁରେଶ ବାବୁ ତାଙ୍କର ମାସିକ ଦରମାର 30% ଖର୍ଚ୍ଚ କରନ୍ତି, ଅବଶିଷ୍ଟ ସଞ୍ଚୟ କରନ୍ତି। ଯଦି ସେ ସଞ୍ଚୟ କରନ୍ତି କେତେ? 490 ଟଙ୍କା। ଦେଖ ଭାଇ, 30% ଯଦି ଖର୍ଚ୍ଚ କରୁଛନ୍ତି, ତାହେଲେ କେତେ ଶତକଡ଼ା ସଞ୍ଚୟ କରୁଥିବେ? 70%। ତାହେଲେ 70% କାହା ସହିତ ସମାନ? 490 ଟଙ୍କା ସହିତ ସମାନ। ତେବେ ମାସିକ ଦରମା କେତେ ଟଙ୍କା? 1% କାହା ସହିତ ସମାନ ହେବ? 490 ଟଙ୍କା ବାଇ 70। ତାହେଲେ 100% କାହା ସହିତ ସମାନ ହେବ? ଏଥିରେ ଆମେ ଗୁଣିଦେବା କେତେ? 100 ଗୁଣିଦେବା। ଦେଖନ୍ତୁ, 7ରେ ଗୋଟେ ଜିରୋକୁ, 490ରୁ ଗୋଟେ ଜିରୋ ଏବଂ 7କୁ 49ରେ କାଟିଲେ 7 ଏବଂ 7କୁ 100ରେ ଗୁଣିଲେ ବାହାରି ପଡ଼ିଲା ଆମର ଆନ୍ସର୍ କେତେ? 700 ଟଙ୍କା। ତାହେଲେ ମାସିକ ଆୟ ତାଙ୍କର କେତେ? 700 ଟଙ୍କା। ଦେଖ, ଅପସନ୍ ନମ୍ବର କେତେ ଅଛି? ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖ, 15 ନମ୍ବର କ୍ୱେଶ୍ଚିନ୍। ତିନୋଟି ସଂଖ୍ୟାର ହାରାହାରି ଦେଇଛି 12। ଯଦି ପ୍ରଥମ ଦୁଇଟି ସଂଖ୍ୟାର ହାରାହାରି 13 ହୁଏ, ତେବେ ତୃତୀୟ ସଂଖ୍ୟାର ଦୁଇ ଗୁଣା କେତେ ହେବ? ଦେଖ, ତିନୋଟି ସଂଖ୍ୟାର ହାରାହାରି କେତେ ଦେଇଛି? 12। ଦେଖ, ତିନୋଟି ସଂଖ୍ୟାର ହାରାହାରି ଦେଲେ 12, ତେବେ ସଂଖ୍ୟା ତିନିଟାକର ସମଷ୍ଟି କେତେ? 12 ଗୁଣନ 3 ସମାନ କେତେ ହେଇଯିବ? 36। ତାପରେ ଯଦି ପ୍ରଥମ ଦୁଇଟି ସଂଖ୍ୟାର ହାରାହାରି କେତେ? 13, ତାହେଲେ ପ୍ରଥମ ଦୁଇଟି ସଂଖ୍ୟାର ସମଷ୍ଟି କେତେ ହେବ? 13 ଗୁଣନ 2 ସମାନ କେତେ ହେଇଗଲା? 26 ହୋଇଗଲା। ତାମାନେ ତିନୋଟି ସଂଖ୍ୟାର ଯଦି ସମଷ୍ଟି 36 ଏବଂ ଦୁଇଟା ସଂଖ୍ୟାରେ ହେଇଗଲା 26, ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେଇଥିବ? 10 ହେଇଥିବ ନା ହେଇନଥିବ? 10 ନିହାତି ହୋଇଥିବ। 6 6 ଗଲେ 0, 3 2 ଗଲେ 1, 10 ହେଇଗଲା। ତେବେ ସେ କହିଛି ସଂଖ୍ୟାର କେତେ ଗୁଣ? ତୃତୀୟ ସଂଖ୍ୟାର, ସରି, 12, ହଁ, ସଂଖ୍ୟାର ହେଉଛି 3 ଗୁଣ, ସରି, 2 ଗୁଣା କେତେ ହେବ? 10 ହେଲେ 10 ଦୁଗୁଣେ 20 ହେବ। ତାହେଲେ ଆଚ୍ଛା, ଅପସନ୍ରେ ନାହିଁ, ତାହେଲେ 20 ହେବ ଆମର ସଠିକ୍ ଉତ୍ତର। ଜଣ ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ସୋ ଅପସନ୍ରେ ନାହିଁ ବୋଲି ସେଥିପାଇଁ ଟିକେ ଭୁଲ ଭାଲ ଟାଇପିଂ ହେଇଯାଇଛି, ସରି, ମେକଅପ୍ ଟିକେ କରିଦେବେ ମ୍ୟାନେଜ୍। ତାପରେ ନେକ୍ସଟ କଥା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 55 ହରଣ 5.5 ଏ ହରଣ 0.5 କେତେ ହେବ ଦେଖିବା। ଦେଖ, 55 ଲେଖିଲେ ହରଣଟା ଆମର ଏଇଠି ହରଣଟାକୁ ଆମେ କ'ଣ କଲେ? ଗୁଣନ କରିଦେଲେ। ଏଇ 5.5କୁ ଦଶମିକ ଭଗ୍ନାଂଶ ଲେଖିଲେ କେତେ ହେବ? 55/10। ତେବେ ହରଣ ଏଠି ଯେତେବେଳେ ଗୁଣନ ହେଇଛି, ଏଇ 55 10 କ'ଣ ହେଇଯିବ? ଓଲଟିଯିବ। ତାହେଲେ 10 ବାଇ କେତେ ହେଇଯିବ? 55 ହୋଇଯିବ। ବୁଝା ପଡ଼ିଲା? ତାହେଲେ ହରଣ ପୁଣି ଏଇଟାକୁ 0.5କୁ ଭଗ୍ନାଂଶ ଲେଖିଲେ କେତେ? 5/10। ତାହେଲେ ଏଇଟା ହରଣଟା ଗୁଣନ ହେଇକି ଏଇ 0.5ଟା ଭଗ୍ନାଂଶ ହେଲା ପରେ କେତେ ହେଉଛି? 5/10। ତାମାନେ ସେଇଟା ଓଲଟି ଗଲେ କେତେ ହେଇଯିବ? 10/5 ହୋଇଯିବ। ତାପରେ ଦେଖ, 55କୁ 55 ଏଠି କଟିଲା କଟିଲାନି? ତାପରେ ଏଠି କେତେ? 10 ଦଶା 100, 100/5 ରହୁଛି। ତାମାନେ କାଟିଦେଲେ କେତେ ହେଇଯିବ? 20 ଆମର ଆନ୍ସର୍ ବାହାରି ପଡ଼ିବ। ବୁଝା ପଡ଼ିଲା? ଅର୍ଥାତ୍ ଅପସନ୍ ନମ୍ବର ଦେଖ, ଅପସନ୍ ନମ୍ବର ଏ ମାନେ 20 ଆନ୍ସର୍ ବାହାରିଲା। ତାପରେ 17 ନମ୍ବର ଦେଖିବା। 3250 ଅଙ୍କକୁ ନେଇ ଗଠିତ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? 2035 ହେବ। ହେଲା, ତାହେଲେ 2035 ସଂଖ୍ୟାଟି କେତେ ହେବ? ଆଚ୍ଛା, ଏଥିମଧ୍ୟରୁ ଆମର କ୍ଷୁଦ୍ରତମ ସଂଖ୍ୟାଟି କେତେ ଆମେ ବାହାର କରିବା। ତାହେଲେ ଏଥିମଧ୍ୟରୁ କ୍ଷୁଦ୍ରତମ ସଂଖ୍ୟାଟି, ଆଚ୍ଛା, ପ୍ରକୃତରେ ତ କ୍ଷୁଦ୍ରତମ ସଂଖ୍ୟା ହେଇଥାନ୍ତା 2035 ହେଇଥାନ୍ତା। ଯଦି ଆମେ ଅପସନ୍ ଥ୍ରୋରେ ଆମେ ଦେଖିବା, ତାହେଲେ ସବୁଠାରୁ ସାନ ସଂଖ୍ୟା କେଉଁଟା ହେବ ନା ଅପସନ୍ ନମ୍ବର ହେଉଛି 2305, 2305। ତାହେଲେ ଅପସନ୍ ନମ୍ବର ହେଉଛି ସି କରେକ୍ଟ। କିନ୍ତୁ ଆମର ଯଦି ପଚାରିବେ ପ୍ରକୃତରେ କ୍ଷୁଦ୍ରତମ ସଂଖ୍ୟାଟି କେତେ, 2035 ହେବ ଏହାର ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 18 ନମ୍ବର, 72 18 14ର ଗସାଗୁ କେତେ? ଦେଖ ଭାଇ, ଏଟା ଯଦି ଆମେ 2 ପକାଇବା 36 ହେବ, 2 ପକାଇଲେ ଏଠି 9 ହେବ, 2 ପକାଇଲେ ଏଠି 2 ସତା 14 ହେବ। ତାମାନେ ଆଉ କେଉଁଥିରେ କଟିବନି ତିନିଟା ଏକ। ତାହେଲେ ଗସାଗୁ କେତେ ହେଇଯିବ? 2 ଆମର ଗସାଗୁ ବାହାରି ପଡ଼ିବ। ତାମାନେ ଅର୍ଥାତ୍ ଅପସନ୍ ନମ୍ବର ଡି। ନେକ୍ସଟ ଦେଖ, 19 ନମ୍ବର ଦେଖିବା। ଦେଖ, 3 ମିନିଟ୍ 45 ସେକେଣ୍ଡ କେତେ ସେକେଣ୍ଡ ଟୋଟାଲ୍ ହେବ? 3 ମିନିଟ୍ ହେଲେ କେତେ ସେକେଣ୍ଡ ହେଲା ଟୋଟାଲ୍? 180 ସେକେଣ୍ଡ। ଇଏ ଅଛି କେତେ? 45 ସେକେଣ୍ଡ। ତାହେଲେ ଟୋଟାଲ୍ କେତେ ସେକେଣ୍ଡ ହେଇଗଲା? 5, 8 4 12, 2 ରଖିନେଲେ 1, 1 1 ମିଶିଲେ 2, 225 ସେକେଣ୍ଡ, ଅର୍ଥାତ୍ ଅପସନ୍ ନମ୍ବର ଡି। ତାପରେ ନେକ୍ସଟ ଦେଖ, 20 ନମ୍ବର, 50.75 ଟଙ୍କାକୁ ପଇସାରେ ପରିଣତ କଲେ କେତେ ହେବ? ଦେଖ ଭାଇ, 75 ପଇସା ଏପଟେ ଅଛି ଏବଂ ଇଏ 50 ଟଙ୍କା, 1 ଟଙ୍କା 100 ପଇସା ହେଲେ 50 ଟଙ୍କା କେତେ ପଇସା? 50 ଟଙ୍କା ହେଉଛି 5000 ପଇସା। ତାହେଲେ 5000 ପଞ୍ଚ ପ୍ଲସ୍ ମିଶାଇ ଦେଲେ 5075 ପଇସା ହୋଇଯିବ। ଅର୍ଥାତ୍ 5075 କେଉଁଠି ଅଛି? ଦେଖ ଭାଇ, ଅପସନ୍ ଏ ଏବଂ ବିରେ, ଆଚ୍ଛା ନାଇଁ, ଏ ଏବଂ ବି ନୁହଁ, ଅପସନ୍ ନମ୍ବର ହେଉଛି ବିରେ ହିଁ ଅଛି, 5075 ଅଛି। ଜଣାପଡ଼ିଲା? ତାହେଲେ ଦେଖ, ଆମେ ଏଠାରେ ହେଉଛି ଟୋଟାଲ୍ 20ଟି କୋଶ୍ଚିନ୍ କଲେ ଏବଂ 20ଟି ମଧ୍ୟରୁ ଆପଣଙ୍କୁ କେତୋଟି ଆସିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଚ୍ୟାନେଲକୁ ଯଦି ଭାଇ ନୂଆ ଅଛନ୍ତି, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେଇକି ଯିବେ ଯଦି କରିନାହାନ୍ତି। ଯଦି କରିନାହାନ୍ତି, ଯାଅ ଏବେ କରିଦିଅ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, all the best.